ଭିଜିଲାନ୍ସ ଜାଲରେ ସିଡିପିଓ। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ବେଳେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଭଦ୍ରକ ସିଡିପିଓ ସୁନନ୍ଦା ଦାସ। ଜଣେ ଅଙ୍ଗନବାଡ଼ି ସୁପରଭାଇଜର ମଧ୍ୟ ଭିଜିଲାନ୍ସ କବ୍ଜାରେ। ଇବ୍ ସେତୁ ଅବସ୍ଥା ଶୋଚନୀୟ। ଅଧାପନ୍ତରେ ରହିଛି ଜମେରା ବ୍ରଜରାଜନଗର ବ୍ରିଜ୍। ପ୍ରତିଦିନ ବ୍ରିଜ୍ ଦେଇ ଯାଉଛି ଶହ ଶହ ଗାଡ଼ି। ଅଘଟଣର ଆଶଙ୍କା। ଆଉ ଏକ ସେତୁ ନିର୍ମାଣ ପାଇଁ ଜୋର ଧରିଲା ଦାବି। ମତ୍ସ୍ୟଜୀବୀଙ୍କ ପାଇଁ ଚିନ୍ତା ପାଲଟିଛି ପାରାଦୀପ ବନ୍ଦର ମହାନଦୀ ମୁହାଣ। ମୁହାଣ ମୁହଁ ପୋତି ହୋଇ ଘଟୁଛି ଦୁର୍ଘଟଣା। ନେହେରୁ ବଙ୍ଗଳା ମୁହାଣ ମୁହଁକୁ ଖନନ ପାଇଁ ଅନୁରୋଧ କଲେ ବୋଟ୍ ମାଲିକ। ଏବଂ 18 ତାରିଖ ବେଳକୁ ପୁଣି ଏକ ଲଘୁଚାପ ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା।